ଆର୍ଏସ୍ ପିଲା ତ କହିଲେ, ଆଉ ସେ କହୁଛନ୍ତି ଯେ ଜିଓ କିପ୍ୟାଡ଼ ମୋବାଇଲ ଟ୍ରୋଜରେ ଆଜି ସବୁ ଦେଖାଯିବ। 1, 2, 3, 4 ନମ୍ବର, 4 ନମ୍ବରରେ ଆପଣ ଲଗେଇଦେବେ, କାହିଁକିନା ତା ସାଙ୍ଗରେ କନେକ୍ଟ କରିଦିଆଯାଇଛି। ସେଥିପାଇଁ ମୋ ମୋବାଇଲରେ ଯେମିତି ଦେଖନ୍ତୁ, ଏସବୁ ଫାଇଲ୍ ଚାଲିଛି। ଦେଖନ୍ତୁ, ଏବେ ଆମେ ୟୁଟ୍ୟୁବକୁ ଯିବା। ଏଠି ଦେଖନ୍ତୁ, ୟୁଟ୍ୟୁବ୍ ଖୋଲିଛି। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ରାତିରେ କାହିଁକି ଆମେ ବସିଛେ ଗୋଟେ ଜିଓ କିପ୍ୟାଡ଼ ମୋବାଇଲ ନେଇକି? କାହିଁକି ନା ଆଜି ଏଇ ଜିଓ କିପ୍ୟାଡ଼ ମୋବାଇଲରେ ଗୋଟେ ଖେଳ ହେବ, ସେଇଟା ଆମ ଆର୍ଏସ୍ ପିଲା କରିବେ। କାହିଁକି ନା ସମସ୍ତେ ତ ଜିଓ କିପ୍ୟାଡ଼ ମୋବାଇଲ ୟୁଜ୍ କରୁଛନ୍ତି, ଆପଣମାନେ ତ ଜାଣନ୍ତି। କିନ୍ତୁ ୟାର ଗୋଟେ ଫ୍ୟାସିଲିଟି ଅଛି। ୟାର ଏଇ ଯେ ଲାଇଟ୍ଟା ଦେଇଛି, ଏଇଟା ଟ୍ରୋଜ୍ ନୁହେଁ। ଏ ଟ୍ରୋଜ୍ରେ ବି ଆମେ ଗୋଟେ ପର୍ଦ୍ଦା କରିବା। ସେଇ ଜାଗାରେ ଗୋଟେ ଧଳା ହ୍ୱାଇଟ୍ ଧୋତି ଆଣିଛେ, ସେଇଟା ସେ କାନ୍ଥରେ ଲଗେଇବା। ଆଉ ୟାର ଡିସପ୍ଲେ କିନ୍ତୁ ଖରାପ ହେଇଯାଇଛି, ୟାର ଡିସପ୍ଲେ ଖରାପ ହେଇଯାଇଛି। କିନ୍ତୁ ଏଇ ଲାଇଟ୍ରେ ମାନେ ଆମେ କାନ୍ଥରେ ଲଗେଇଲେ ଆଉ ଲାଇଟ୍ଟା ଜଳିଲେ ଆଉ ପର୍ଦ୍ଦାରେ ସବୁ ଦେଖାଯିବ। ସେଇଟା ଏବେ ଆମେ କରିବା ସେଇ ସିଷ୍ଟମଟା। ଆଉ ଆର୍ଏସ୍ ପିଲା ତ ବସିଛନ୍ତି, ଆଉ କେମିତି ସେ ସିଷ୍ଟମଟା କରିବା ଆପଣମାନେ ତ ଏଇଠି ପୁରା ଦେଖିବେ, କାହିଁକିନା ଆଉ ଗୋଟେ କ୍ୟାମେରା ଲଗେଇ ଦିଆଯାଇଛି ଷ୍ଟାଣ୍ଡରେ। ଯେଉଁ କାମ ଏଇଠି ହେବ, ୟାର ଯେଉଁ କାମ ହେବ, ଆପଣ ଏଇଠି ଦେଖିବାକୁ ପାଇବେ ନା କ'ଣ ଭାଇ?
ହଁ ଭାଇ।
ଭାଇ, ଏ ମୋବାଇଲ ତ ମାନେ ପୁରା ଖରାପ ହେଇଯାଇଛି ଜଣାପଡ଼ୁଛି ନା ଖାଲି ଡିସପ୍ଲେ ପଡ଼ିଯାଇଛି ତ?
ଡିସପ୍ଲେଟା ଭାଇ ପଳେଇ ଯାଇଛି ବହୁତ ଦିନ।
ଆଉ ସବୁ ଠିକ୍ ଅଛି, କାହିଁକି ନା ୟାର ଡିସପ୍ଲେ ଖରାପ ହେଇଯାଇଛି ଆଉ ଏ ମୋବାଇଲର କଣ୍ଡିସନ୍ ପୁରା ଠିକ୍ ଅଛି। ଆମେ କିନ୍ତୁ ଆଜି ଲାଇଟ୍ରେ ଆମେ ଆଜି ସବୁ କିଛି ଦେଖିପାରିବା।
ଭାଇ, ପୁରା ଖେଳ କରିଦବା।
ଖେଳ କରିଦେବା କ'ଣ? ଏଠି କବାଡ଼ି ହେଉଛି ନା କ'ଣ?
ନା ଭାଇ।
କଣ?
ଆମେ ଯଦି ଭାଇ ଯେମିତି ଫ୍ଲାସ୍ ଜଳୁଛି, ଫ୍ଲାସ୍ରେ ଭାଇ ସବୁ ଚିତ୍ର ହବ ଭାଇ।
ସବୁ ଦେଖାଯିବ?
ହଁ ଭାଇ, ଯାହା ଲଗେଇବେ ଭାଇ।
ଦେଖାଯିବ। ଠିକ୍ ଅଛି। ଆର୍ଏସ୍ ପିଲା ତ କହିଲେ, ଆଉ ସେ କହୁଛନ୍ତି ଯେ ଜିଓ କିପ୍ୟାଡ଼ ମୋବାଇଲ ଟ୍ରୋଜରେ ଆଜି ସବୁ ଦେଖାଯିବ। ଚଲନ୍ତୁ ଦେଖିବା, ଚେଷ୍ଟା କରିବା, କାହିଁକିନା ଆମେ ଟ୍ରାଏ ଆଉ ଗୋଟେ କିପ୍ୟାଡ଼ ମୋବାଇଲ କରିଥିଲେ, କିନ୍ତୁ ହେଲା ଟିକେ ଝାପ୍ସା ଦେଖାଗଲା। କିନ୍ତୁ ମୁଁ ଭାବୁଛି ସିଷ୍ଟମ୍ କେଠି ଟିକେ ଗଡ଼ବଡ଼ ହେଇଯାଇଥିଲା। କିନ୍ତୁ ଆଜି ୟାର ସିଷ୍ଟମ୍ ଏମିତି କରାଯିବ ଯେମିତି ଟିକେ ଭଲ ଦେଖାଯିବ କାନ୍ଥରେ, କାହିଁକିନା ଟିକେ ବଡ଼ ପର୍ଦ୍ଦାରେ ଦେଖାଗଲେ ଭଲ ଲାଗିବ ନା ଭାଇ? ଠିକ୍ ଅଛି, ଚଲନ୍ତୁ ସେ ମୋବାଇଲ ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି। ଏଇଟା ଖୋଲା ହେବ, ଖୋଲା ସରିଲା ପରେ ୟା ଭିତରେ କେମିତି କନେକ୍ସନ୍ ହେଉଛି, ଏ ଡିସପ୍ଲେରୁ କନେକ୍ସନ୍ ହେବ ଆମର ସେ ଲାଇଟ୍କୁ। ଚଲନ୍ତୁ ଦେଖନ୍ତୁ, ପ୍ରଥମେ ଏ ମୋବାଇଲଟା ଖୋଲିଦେବା, କାହିଁକିନା ଏଇଟା ସର୍ଭିସ୍ କରିବା ପାଇଁ ଦୋକାନରେ ଦିଆଯାଇଥିଲା। ଏ ଦେଖନ୍ତୁ, ମାନେ ଖରାପ ହେଇଯାଇଥିଲା, ଖାଲି ଡିସପ୍ଲେ ଖରାପ ହେଇଯାଇଥିଲା। ୟାର ମେସିନ୍ ଆଗରୁ କ'ଣ ଖରାପ ହେଇଥିଲା, ନେଟୱାର୍କ ଆସୁଥିଲାନି, ସେ ପ୍ରୋବ୍ଲେମ୍ କ'ଣ ହେଇଥିଲା, ସେସବୁ ସଲ୍ଭ ହେଇଯାଇଥିଲା ଦୋକାନରେ। ଚଲନ୍ତୁ ଏଇଟା ଖୋଲିବା, କାହିଁକିନା ଦୋକାନୀ ଖୋଲିଥିଲେ। ଦେଖନ୍ତୁ, ୟାର ଲାଇଟ୍ ଗୁଡ଼ା କଣିକି ପଡ଼ିକି ମାନେ ଆଉ ଖୋଲୁଥିଲାନି। ସେଥିପାଇଁ ଦୋକାନୀ ପୁରା ମାନେ ଆଉ ସଲ୍ଡିଂ ମେସିନ୍ ଗରମ କରିକି ପୁରା ଖୋଲି ଦେଇଥିଲେ ନା ଭାଇ, ପୁରା ଭାଙ୍ଗି ଦେଇଥିଲେ। ଏଇଠି ଦେଖନ୍ତୁ, ମାନେ ମୋବାଇଲ କହିବାକୁ ଗଲେ କଣ୍ଡିସନ୍ ସବୁ ଠିକ୍ ଅଛି, କିନ୍ତୁ ଏସବୁ ରିପେୟାରିଂ ହେଇଥିଲା। ମୁଁ ପ୍ରଥମରୁ ଖୋଲିଥିଲି ଯେ ଆଉ ଏଇଟା କ'ଣ ଗୋଟେ ବାହାରି ପଡ଼ିଲା, ତଳେ ପଡ଼ିଗଲା। ମୁଁ ଯେତେବେଳେ ଖୋଲିଲି ଏମିତି ପଡ଼ିଗଲା। ଆଉ ଏଇଟା କାହିଁକି ନା ଏଇ ଜାଗାରେ ଥିଲା। ଆଉ ୟାର ମଡ଼େଲ ନମ୍ବର ସବୁ ଲେଖାଯାଇଛି ଏଇଠି। ଏଇଟା ଏଇଠି ଥିଲା, କାହିଁକିନା ଆଇସି କାମ ଯେତେବେଳେ ହୁଏ, ନେଟୱାର୍କ କାମ, ଏଇଠି ସବୁ ଖୋଲାଯାଏ ତ। ଏଇଟା ଖୋଲା ସରିଯାଇଛି, କାହିଁକିନା ୟାର ଲାଟ୍ ପାଟ୍ କିଛି ଥିଲାନି ଦୋକାନରେ, ମାନେ ଖରାପ ହେଇକି ପଡ଼ିଥିଲା ବହୁତ ଦିନରୁ। ଆଉ ସେ ଭାଇ କହିଲେ ଯେ ଭାଇ, ଡିସପ୍ଲେ ପକେଇବେ ତ 350 400 ଟଙ୍କା ପଡ଼ିବ। ଆମେ କହିଲୁ ନା ଭାଇ, ଦେଇଦିଅ, ଜିଓ କିପ୍ୟାଡ଼ ଆଉ କେହି ୟୁଜ୍ କରୁନାହାନ୍ତି। କିନ୍ତୁ ଆମେ ଗୋଟେ ଆଇଡ଼ିଆ କଲୁ ଯେ ୟାର ତ ଡିସପ୍ଲେ ପଡ଼ିଯାଇଛି, ଆଉ ୟାର ଲାଇଟ୍ରେ ଆମେ ଆଜି ସବୁ କିଛି ଦେଖିପାରିବା, ସେଇ ସିଷ୍ଟମଟା କରିବା। ଚଲନ୍ତୁ, କାହିଁକିନା ଆମେ ଯଦି ୟାର ଡିସପ୍ଲେ ସାଙ୍ଗରେ ଲାଇଟ୍ ସାଙ୍ଗରେ କନେକ୍ସନ୍ କରିବା, ଆଉ କେଉଁ କନେକ୍ସନ୍ଟା କରିବା ସେଇଟା ଆପଣ ଦେଖିକି ଆପଣ ବି କରିପାରିବେ, କିଛି ଅସୁବିଧା ନାହିଁ। ଏଠି ଜରିକା ବସିଛି, କାହିଁକିନା ଡିସପ୍ଲେ ଖରାପ ହେଇଯାଇଛି, କିନ୍ତୁ ଏସବୁ ଲୁହା ଅଛି। ଦେଖନ୍ତୁ, ମାନେ ଡିସପ୍ଲେ ଆଉ ପକା ହେଇନାହିଁ ତ, ସେଥିପାଇଁ ଏସବୁ ସାଙ୍ଗ ଅଛି। ଏସବୁ ଖୋଲିଦେବା। ଏଇଟା ଡିସପ୍ଲେ ରଖିବା ପାଇଁ ମାନେ ଦୁଇ ପାଖରେ ଅଠା ଲଗାଯାଇଥିଲା, ଡବଲ୍ ଟେପ୍ କହିବାକୁ ଗଲେ ଚଳେ। ଆଉ ଏ ଜରି ତ ବସାଯାଇଛି, କାହିଁକିନା କନେକ୍ସନ୍ ଏଠି ସେଠି ପାଣି ପଶିଲା ପରେ ଏସବୁ କିଛି ମାନେ କଣିକିକା ପଡ଼ିବନି, ସବୁ ଠିକ୍ ରହିବ। ସେଇପାଇଁ ଏଠି ଗୋଟେ ଜରି ବସାଇଛି। ଏଇ ଜରିଟାକୁ ହଟେଇଦେବା ଆରାମସେ, କାହିଁକିନା କନେକ୍ସନ୍ ତାପରେ ଡିସପ୍ଲେ ଭାଇ ଛିଡ଼ି ଫିଡ଼ି ଯିବ ନା ତାକୁ ପୁଣି ତାପରେ। ଏଇଠି ଦେଖନ୍ତୁ, ଏଇଠି ଭଲ ଭାବରେ ଦେଖେଇ ଦେଉଛି। ଆଉ କହିବାକୁ ଗଲେ 1ରୁ 17ଟା ପଏଣ୍ଟ ଲାଗିଛି। ଆମେ ଏ 17ଟା ପଏଣ୍ଟ ଭିତରେ ଆମେ ଏ ଲାଇଟ୍କୁ ଦେବା ପାଇଁ ମେନ୍ ପଏଣ୍ଟଟା କାଢ଼ିଦେବା, କାହିଁକିନା ଯେମିତି ଏ ଲାଇଟ୍ରେ ସବୁକିଛି ଦେଖାଯିବ, ସେଇ ସିଷ୍ଟମଟା କରିବା। ଆଉ ଏଇଟା ହ୍ୱାଇଟ୍ ଲାଇଟ୍, କିନ୍ତୁ ଏ ଲାଇଟ୍ ଭିତରେ ସବୁ ଚିତ୍ର ଫିତ୍ର ଆସିବ, କିଛି ଅସୁବିଧା ନାହିଁ। ଚଲନ୍ତୁ କନେକ୍ସନ୍ କରିବା। ଆଉ ମୁଁ ତା ପାଇଁ ମାନେ ଏଠି ହୁକ୍ କରିବାକୁ ପଡ଼ିବ, କାହିଁକିନା ତାର ପାଇବନି। ତା ପାଇଁ ମୁଁ ତାର ଆଣି ପକେଇଛି। ଦେଖନ୍ତୁ, ଏମିତି ସରୁ ତାର ନେବେ, ଆଉ ହୁକ୍ କରିବା ପାଇଁ ଏମିତି ସରୁ ତାର ନେବେ।
ଆଉ ୟାର କେଇ ଜାଗାରେ କନେକ୍ସନ୍ ହେଲେ କିଛି ଅସୁବିଧା ନାହିଁ, କାହିଁକିନା ୟା ଭିତରେ ମାନେ କଭର୍ ଭଳିଆ ଅଛି। ୟାକୁ ସୋଲ୍ଡିଂ ମେସିନ୍ ଗରମ କଲା ପରେ ୟା ଭିତରେ ଆଉ ଗୋଟେ ତାର ବାହାରିବ। ଭାଇ, ସିଷ୍ଟମ୍ ପୁରା ଅଲଗା ପ୍ରକାର। ଚଲନ୍ତୁ, ପ୍ରଥମେ ହୁକ୍ ସିଷ୍ଟମ୍ଟା କରିଦେବା, କାହିଁକିନା ଆଗେ ମୁଁ ଲାଇଟ୍ ଲଗେଇ ଦେଉଛି, କାହିଁକିନା ଆମର ସୋଲ୍ଡିଂ ମେସିନ୍ ପ୍ରଥମରୁ ଗରମ ହେଇକି ଥିଲା। ଏଇଠି ଦେଖନ୍ତୁ, ଗୋଟେ ତାର ମୁଁ ଲଗେଇ ଦେଇଛି ଭଲ ଭାବରେ। ତାପରେ ଆଉ ଗୋଟେ ତାର ଲଗେଇବା। ତାପରେ ଯାଇକି ଡିସପ୍ଲେରେ କେଉଁ ଜାଗାରେ ଲାଗିଲା ପରେ ଯାଇକି ଏଠି ଚିତ୍ର ଦେଖାଯିବ, ସେଇଟା ଶେଷ ଯାଇ ଦେଖନ୍ତୁ, ନହେଲେ କିଛି ବୁଝିପାରିବେନି। ଭିଡ଼ିଓ ସ୍କିପ୍ କରିଦେବେ, କହିବେ ଭାଇ ଏମିତି ମିଛରେ କରିଦେଉଛ, ଖାଲି ଅଲଗା ଜାଗାରେ ଦେଖେଇ ଦେଉଛ ଯେ ଭାଇ ଚିତ୍ର ଚାଲିଛି। ସେମିତି ନୁହେଁ, ଆପଣ ବି ବସିକି କରିପାରିବେ, କିଛି ଅସୁବିଧା ନୁହେଁ। ଆଉ ଗୋଟେ ତାର ଲଗା, କାହିଁକିନା ଏଠି ଆମକୁ ଦୁଇଟା ତାର ଦରକାର ପଡ଼ୁଛି। ତାର ପ୍ରଥମେ ବଡ଼ ନେଲେ ଆଉ ତା ହିସାବରେ ଯେତେବେଳେ ପଏଣ୍ଟରେ ଲାଗିବ ସେତେବେଳେ ହେବ ତ ଆମେ ଅଧାରୁ କାଟିଦେବା, ପୁରା ବରାବର କରିକି କାଟିଦେବା। ଚଲନ୍ତୁ, ଆଉ ଗୋଟେ ପଏଣ୍ଟ ଲଗେଇବା। ଆଉ ଭଲ ଭାବରେ ଦେଖିବେ, କାହିଁକିନା ଲାଇଟ୍ର ଏ ପାଖ ସେ ପାଖ କନେକ୍ସନ୍ ଏକା ଯୋଡ଼ିଯିବ ଯଦି କିଛି ହେବନି, କାମ ଦେବନି। ଏଇଠି ଦେଖନ୍ତୁ, ଦୁଇଟା ତାର ମୁଁ ଲଗେଇ ଦେଇଛି, ବରାବର ହୁକ୍ ସିଷ୍ଟମ୍ କରିଦେଇଛି। ଏବେ କହିବାକୁ ଗଲେ ଇଏ ଆପଣ ଭାବୁଥିବେ ଇଏ ବ୍ୟାଟେରୀ କନେକ୍ସନ୍ କରିବି ଆଉ ବ୍ୟାଟେରୀ ପକାଇଦେବି, ଲାଇଟ୍ ଜଳିବ, ସେମିତି ନୁହେଁ। ପୁରା ଆପଣଙ୍କ ଆଗରେ ଲାଇଭ୍ ଦେଖେଇବି, ଡିସପ୍ଲେରେ ମୁଁ କନେକ୍ସନ୍ କରିବି, ତାପରେ ବ୍ୟାଟେରୀ ପକାଇବା, ସୁଇଚ୍ ଅଫ୍ ଖୋଲିବା, ତାପରେ ଯାଇକି ଆମେ ଭିଡ଼ିଓ ଫିଡ଼ିଓ ଚଲେଇବା, ତାପରେ ଦେଖିବା ଯେ ଚାଲୁଛି ନା ଚାଲୁନି। ତାର ଦେଖନ୍ତୁ ବହୁତ ଲଙ୍ଗ ଅଛି, ଆମେ ଦେଖିବା କାଟିବା ନହେଲେ ଲଗେଇଦେବା, ଆଉ କିଛି ଅସୁବିଧା ନାହିଁ। ୟାର ଏଠି 5ଟା ଲାଇଟ୍କୁ ଯାଇଛି, ୟା ଭିତରେ ଡିସପ୍ଲେ ଅଛି ଆଉ ସେ ଲାଇଟ୍ ପାଇଁ ଯାଇଛି 5ଟା। ଆଉ ଏଠି ଦେଖନ୍ତୁ ଆହୁରି 12ଟା ପଏଣ୍ଟ ରହୁଛି। ସେ 12ଟା ପଏଣ୍ଟ ଭିତରେ ୟାର ମେନ୍ ପଏଣ୍ଟ ହେଲା ଏଇଠି ଅଛି ଦେଖନ୍ତୁ, 1 2 3 4 ନମ୍ବର। 4 ନମ୍ବରରେ ଆପଣ ଲଗେଇଦେବେ, ଭଲ ଭାବରେ ଗଣିକି ଲଗେଇବେ। ଯଦି ଭୁଲ 1 ନମ୍ବର 2 ନମ୍ବରରେ ଲଗେଇ ଦେଉଛନ୍ତି କି 3 ନମ୍ବରରେ ଲଗେଇ ଦେଉଛନ୍ତି, ହେବନି, ପୁରା 4 ନମ୍ବରରେ ଲଗେଇବେ। ଠିକ୍ ଅଛି, 4 ନମ୍ବରରେ କେଉଁ ପଏଣ୍ଟଟା ଲଗେଇବେ ମୁଁ ଦେଖେଇ ଦେଉଛି, ଏମିତି ନୁହେଁ ଯେ ଖାଲି ଲଗେଇଦେବି ଆପଣଙ୍କୁ, ସେମିତି ଦେଖେଇ ଦେଉଛି। ଏ ଯେ ପ୍ରଥମ ଆସିଛି ନା, ଏଇଟା ପ୍ଲସ୍ ଆସିଛି, ସେ ପ୍ଲସ୍ଟା 4 ନମ୍ବରରେ ଡିସପ୍ଲେରେ ଲଗେଇବେ। ଏ ପାଖରେ ମାଇନାସ୍, ଏଠି ଦେଖିପାରୁଛନ୍ତି ମାଇନାସ୍ ଲେଖାଯାଇଛି। ଏଇଠି ଦେଖନ୍ତୁ, ଭଲ ଭାବରେ ଦେଖାଯାଉଥିବନି। ଏଇଠି ଦେଖନ୍ତୁ, ଏ ତାରଟା ଲାଗିଛି, ଏଇଠି ଦେଖନ୍ତୁ ମାଇନାସ୍ ଲେଖାଯାଇଛି, ଏ ପାଖରେ ପ୍ଲସ୍ ଲେଖାଯାଇଛି। ଚଲନ୍ତୁ ଆମେ ପ୍ଲସ୍ଟାକୁ ପ୍ରଥମେ 4 ନମ୍ବରରେ ଲଗେଇବା, ତାପରେ ମେନ୍ ପଏଣ୍ଟଟା ଆପଣଙ୍କୁ ମାଇନାସ୍ଟା କିଏ ପାଖରେ ଲଗେଇବେ ସେଇଟା ମୁଁ ଦେଖାଉଛି। ଭିଡ଼ିଓକୁ ଯଦି ନୂଆ ଆସିଛନ୍ତି ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ, କାହିଁକିନା ସବୁ ଭାଇମାନେ ଜାଣିପାରିବେ ଯେ ଜିଓ କିପ୍ୟାଡ଼ ମୋବାଇଲରେ ଏମିତି ସବୁ ହେଉଛି। ତାହେଲେ ଆମେ ଏଇଠି 4 ନମ୍ବରରେ ଲଗେଇବା। ଏଠି ଟିକେ ଭଲ ଭାବରେ କଲେକ୍ସନ୍ କରିବେ, 4 ନମ୍ବରରେ ଲଗଉ ଲଗଉ 5 ନମ୍ବରରେ ବି ଲାଗିଯିବ। ଏଇଠି ଦେଖନ୍ତୁ 4 ନମ୍ବରରେ ଲଗେଇଦେଲି। ଏବେ ମେନ୍ ପଏଣ୍ଟ ଆସୁଛି ମାଇନାସ୍। ମାଇନାସ୍ଟା କେଉଁଠି ଲଗେଇବେ ଏଇଠି ଦେଖନ୍ତୁ। ତାହେଲେ ପ୍ଲସ୍ଟା ଆମେ 4 ନମ୍ବରରେ ଲଗେଇଲେ, ତାହେଲେ ମାଇନାସ୍ଟା ଲଗେଇବେ ଏଇଠୁ ଗଣିଦେବେ, 4 ପାଖରୁ ଗଣିଦେବେ, ପ୍ରଥମରୁ ପୁଣି ଗଣିବେ 1 2 3 4 5 6 ନମ୍ବରରେ ଲଗେଇବେ। ତାହେଲେ ପ୍ଲସ୍ଟା ଆପଣ 4 ନମ୍ବରରେ ଲଗେଇବେ, ଏ ପାଖରୁ 1 କତରୁ ଗଣିବେ, ତାହେଲେ 6 ନମ୍ବରରେ ଆପଣ ମାଇନାସ୍ଟା ଲଗେଇବେ। ଚଲନ୍ତୁ ଫଟାଫଟ କଲେକ୍ସନ୍ କରିଦେବା, ଭାଇମାନେ ଅପେକ୍ଷା କଲେନି ଯେ କେତେବେଳେ ଚାଲିବ। ଏବେ କହିବାକୁ ଗଲେ ବରାବର କଲେକ୍ସନ୍ କରିଦେଇଛି। ତାହେଲେ ମୁଁ ଭାବୁଛି ଆପଣମାନେ ବୁଝିପାରୁଛନ୍ତି। ଆପଣମାନେ ଯଦି ବୁଝିଛନ୍ତି ତାହେଲେ ଘରେ ବସିକି ଏମିତି କରିପାରିବେ। ଯଦି ସୋଲ୍ଡିଂ ମେସିନ୍ ଥିବ ତାହେଲେ, ଯଦି ଭଲ ଡିସପ୍ଲେ ଥିବ ତାହେଲେ ପରୀକ୍ଷା କରନ୍ତୁନି, କାହିଁକିନା ଭଲ ମୋବାଇଲ ଡିସପ୍ଲେ କଲେକ୍ସନ୍ ଯଦି ଭୁଲଭାଲ ହେଇଯିବ, ନଷ୍ଟ ହେଇଯିବ, ଆପଣଙ୍କର କ୍ଷତି ହେଇଯିବ। ଆଉ ଯଦି ସେମିତି ଖରାପ ମୋବାଇଲ ଆପଣଙ୍କ ପାଖରେ ଥିବ ତାହେଲେ କିଛି ଅସୁବିଧା ନାହିଁ, ଆପଣ ଟ୍ରାଏ କରନ୍ତୁ ଘରେ। ଟ୍ରାଏ କରିକି ଯାଇକି କମେଣ୍ଟରେ ଆପଣ ଜଣାନ୍ତୁ ଯେ ଭାଇ ଆମର ବି ଚାଲିଛି। ଆଉ ଏଇ ଯେ କଭର ଯେ ମୁଁ ଉଠେଇଥିଲି ଏଇଟା ପୁଣି ଲଗେଇ ଦେବାକୁ ପଡ଼ିବ, କାହିଁକିନା ଆମେ ଯେ କଲେକ୍ସନ୍ ଯେ କଲେ ଆଉ ଏଇଟା ମାନେ ଛିଡ଼ିଯିବ, ସେଥିପାଇଁ ଆମେ ଭଲ ଭାବରେ ଲଗେଇଦେବା, ଯେମିତି ଥିଲା ସେମିତି ଲଗେଇଦେବେ। ଆଉ ଏ ଡିସପ୍ଲେ ତ ଆମର ଖରାପ ହେଇଯାଇଛି, ସେମିତି ଥାଉ, କିଛି ଅସୁବିଧା ନାହିଁ। ତାପରେ ଯେମିତି ଥିଲା ଆପଣ ସେମିତି ଲଗେଇଦେବେ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଲାଚ୍ ରହିଯାଇଛି, ସେଇଟା ଅସୁବିଧା କରୁଛି। ସେଇଟା ସୋଲ୍ଡିଂ ମେସିନ୍ ମୁଁ ଭାବୁଛି କାଢ଼ିଦେବା, କାହିଁକିନା ଏଇଟା ଟିକେ ଗରମ ହେଲେ ସେ ବାହାରି ପଡ଼ିବ ଅଟୋମେଟିକ୍, ଭିତରକୁ ପଶିଯିବ ତ, କାହିଁକିନା ଆଗ ପାଖରେ କିପ୍ୟାଡ଼୍ ଅଛି।
ଟିକେ ପ୍ରୋବ୍ଲେମ୍ ହେବ। ଦୋକାନୀମାନଙ୍କୁ ଦେଉଛ ନା ଭାଇ, ସେ ଭଲ ଭାବରେ କାମ କରିବେ। ଯେମିତି ସେମିତି ଗୋଟେ ଖୋଲି ଦେଇକି ଭିତରେ ଦେଖିଲେଇକି ଛାଡ଼ିଦେବେ। ଆରେ ଭାଇ, ମୋବାଇଲ ଦିଆହେଇଛି ମାନେ ଭଲ ଭାବରେ ଦେଖ। ଆମେ ଘରେ ବସିକି କେମିତି କରୁଛୁ। ଚାଲନ୍ତୁ, ଭଲ ଭାବରେ ଲଗେଇଦେବା। ଦେଖନ୍ତୁ, ଏବେ ବରାବର ବସିଲା। ସେତେବେଳେ କେମିତି ଥିଲା କୁହନ୍ତୁ, ପ୍ରଥମରୁ ଯେତେବେଳେ ମୁଁ ଖୋଲିଲି। ଏବେ ସବୁ ଠିକ୍ଠାକ୍ ହେଇଗଲା। ଏବେ ବ୍ୟାଟେରୀ ପକାଇବା, ସୁଇଚ୍ ଅଫ୍ ଖୋଲିବା, ଲାଇଟ୍ ଜଳାଇବା, ତାପରେ ଦେଖିବା କ'ଣ ଚାଲୁଛି ସବୁ। କାହିଁକି ନା ଆର୍ ଏସ୍ ପିଲା ନାହିଁ ପକାଇଗଲେନି ଯେ ଭାଇ, ଯଦି ଏସବୁ କାମ କରିଗଲା ତାହେଲେ ମୁଁ ଗୋଟେ ବଡ଼ ପର୍ଦ୍ଦା କରିକି ଆଉ ସବୁ କିଛି ଭିଡ଼ିଓ ଦେଖିବି, ଦୁଇ ଚାରି ଜଣଙ୍କ ସାଙ୍ଗକୁ ବସେଇବି ଆଉ ଗୋଟେ ସିନେମା ହଲ୍ ଭଳିଆ ଦେଖାଯିବ ନା କ'ଣ ଭାଇ? ଆର୍ ଏସ୍ ପିଲା ଏଇଠି ପାଖରେ ବସିଛନ୍ତି। ଠିକ୍ ଅଛି, ଚଲନ୍ତୁ, ୟାର ଗୋଟେ ବ୍ୟାଟେରୀ ପକାଇବା। ଆଉ ଏବେ ମୁଁ ଗୋଟେ ଜିଓର ବ୍ୟାଟେରୀ ଆଣି ପକେଇଛି, ଦେଖିପାରୁଛନ୍ତି। ଏବେ ସୁଇଚ୍ ଅଫ୍ଟା ଖୋଲିବା। ଭାଇବ୍ରେସନ୍ ହେଲା, କାହିଁକିନା ୟାର ଡିସପ୍ଲେ ପଡ଼ିଯାଇଛି। ଆଉ ଏଇଠି ମୁଁ ଦେଖେଇ ଦେଉଛି, କାହିଁକିନା ଆମେ ଏଇଠି ଗୋଟେ ଲାଇଟ୍ ଲଗେଇଛୁ ଆଉ ସେଇଟା ବନ୍ଦ କରିକି ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ଲାଇଟ୍ ବନ୍ଦ କରିଦେଇଛି, କାହିଁକିନା ଜିଓ କିପ୍ୟାଡ଼ ମୋବାଇଲ ଟିକେ ଡେରି ହୁଏ ଖୋଲିବାକୁ। ଏଇଠି ଦେଖନ୍ତୁ, ୟାର କିପ୍ୟାଡ଼ରେ ଲାଇଟ୍ ଆସିଯିବ। ଦେଖନ୍ତୁ, ଟିକେ ଟାଇମ୍ ନେବାକୁ ପଡ଼ିବ, କାହିଁକିନା ଟିକେ ଡେରି ହୁଏ ସବୁ କିପ୍ୟାଡ଼ ମୋବାଇଲ। ଜିଓର ଯେତେ କିପ୍ୟାଡ଼ ମୋବାଇଲ ସବୁ ଡେରି ହୁଏ। ଏଇ ଦେଖନ୍ତୁ, ଲାଇଟ୍ ଆସିଗଲା, ଦେଖିଲେ? ଏଇଠି ଦେଖନ୍ତୁ, ଲାଇଟ୍ ଆସିଯାଇଛି। ଏବେ ୟାର ଲାଇଟ୍ଟା ଜଳେଇବା, ଲାଇଟ୍ କାମ ଦେଉଛି ନା ଦେଉନି। ଏଇଠି ଦେଖନ୍ତୁ, ଲାଇଟ୍ ତ ବହୁତ ସୁନ୍ଦର ଭାବେ କାମ କରୁଛି। ଆଉ ୟାର କନେକ୍ଟ କରିବାକୁ ପଡ଼ିବ, ନହେଲେ ସେମିତି ଖାଲି ହ୍ୱାଇଟ୍ ଲାଇଟ୍ ଜଳିବ, କାହିଁକିନା ମୋ ମୋବାଇଲ ସାଙ୍ଗରେ ଇଏ କନେକ୍ଟ କରିବାକୁ ପଡ଼ିବ। ତାପରେ ଯାଇକି ଆମେ ଯାହା ଭିଡ଼ିଓ ଦେଖିବା ସେସବୁ ବଡ଼ ପର୍ଦ୍ଦାରେ ଦେଖାଯିବ ନା କ'ଣ ଆର୍ ଏସ୍ ପିଲା? ଠିକ୍ ଅଛି, ଚଲନ୍ତୁ, ଲାଇଟ୍ ଫାଇଟ୍ ଦେଇଦେବା। ଚଲନ୍ତୁ ଦେଖିବା କାମ ଦେଉଛି ନା ଦେଉନି। ଏବେ ଆର୍ ଏସ୍ ପିଲା ସେ ଜିଓ କିପ୍ୟାଡ଼ ମୋବାଇଲ ଧରି ନେଇଛନ୍ତି। ଭାଇ, ଏସବୁ ହବ ତ?
ହଁ ଭାଇ।
କାହିଁକିନା ଆମେ ଏଇ କାନ୍ଥରେ ଲଗେଇବା, ଟିକେ ତଳକୁ ଲଗେଇବା, କାହିଁକିନା ବେଶୀ ଉପରକୁ ଲଗେଇବାନି। ଏବେ ତ ଦେଖିପାରୁଛନ୍ତି, ଘର ଭିତରେ ଆମେ ଭିଡ଼ିଓ ଦେଇ କରୁଛି ଆଉ ଆର୍ ଏସ୍ର ତ ମିନି ଗାଡ଼ି ଏଇଠି ଅଛି। ଚଲନ୍ତୁ ଭାଇ, ଧୋତି କାହିଁ?
ଭାଇ।
ଏଇଠି ଦେଖନ୍ତୁ, ଗୋଟେ ହ୍ୱାଇଟ୍ର ଧୋତି ଆଣାଇଛି। ଆପଣଙ୍କ ପାଖରେ ଯଦି ହ୍ୱାଇଟ୍ରେ କିଛି ସଜ ଥିବ, ତାହେଲେ ଆରାମସେ କରିପାରିବେ। ଆମ ପାଖରେ ସେମିତି ମାନେ ଛୋଟ କିଛି ଥିଲାନି ତ, ଆଉ ସେଥିପାଇଁ ଆମେ ଗୋଟେ ବଡ଼କି ଧୋତି ନେଇଛୁ। ତାକୁ ଦିଭାଙ୍ଗ କରିଦେଇକି ଆଉ ସେ କାନ୍ଥରେ ଲଗେଇଦେବା। ଭାଇ, ଡବଲ୍ ଟେପ୍ ଆଣନ୍ତୁ, ତାପରେ ଲଗାଲଗି କରିବା। ଠିକ୍ ଅଛି, ଚଲନ୍ତୁ, ଆମେ ସେସବୁ ପର୍ଦ୍ଦା ଭଳିଆ ଲଗେଇଦେବା, ତାପରେ ମୁଁ ଦେଖେଇବା ପାଇଁ ଚେଷ୍ଟା କରୁଛି। ଫାଇନାଲି ଆର୍ ଏସ୍ ପିଲା ଆଉ ଆମର ପର୍ଦ୍ଦା ରେଡ଼ି କରିଦେଇଛନ୍ତି। ଭାଇ, କେତେ ଟାଇମ୍ ଲାଗିଗଲା? 5-10 ମିନିଟ୍ ଲାଗିଗଲା। ଠିକ୍ ଅଛି, ଉଠନ୍ତୁ ସେଠୁ। ଏଇଠି ଦେଖନ୍ତୁ, ଆମେ ପୁରା ବଡ଼ ଭାବରେ ଲଗେଇ ଦେଇଛୁ, କିନ୍ତୁ ଚିତ୍ରଟା ଯେଉଁଠି ଲାଇଟ୍ ପଡ଼ିବ ସେଇ ଜାଗାରେ ଦେଖାଯିବ। ଠିକ୍ ଅଛି, ଚଲନ୍ତୁ। କାହିଁକି ନା ଦେଖନ୍ତୁ, ଜିଓ କିପ୍ୟାଡ଼ ମୋବାଇଲ ଆପଣ ହାତରେ ଧରିଲେ ହାତ ସବୁବେଳେ ଥରିବ କି ହଲିବ, ତାହେଲେ ଚିତ୍ର ବି ଆପଣଙ୍କର ଏମିତି ଏମିତି ହେବ। ଠିକ୍ ଅଛି, ଆମେ ଜିଓ କିପ୍ୟାଡ଼ ମୋବାଇଲ ଗୋଟେ ଷ୍ଟାଣ୍ଡରେ ରଖିଦେବା, ତାପରେ ଆମେ ଲାଇଟ୍ ମାରିବା, ତାପରେ ଚିତ୍ରଟା ଭଲ ଭାବରେ ଦେଖାଯିବ। ଚଲନ୍ତୁ, ଆଉ ବେଶୀ ଟାଇମ୍ ନେବାନି, କାହିଁକିନା ଆପଣମାନେ ନାଇଁ ଆଗ ପକାଇଗଲେଣି ଯେ ଭାଇମାନେ କେତେବେଳେ ଦେଖେଇବେ। ଚଲନ୍ତୁ, ଏବେ ଆମେ ପର୍ଦ୍ଦାରେ ଜିଓ କିପ୍ୟାଡ଼ ମୋବାଇଲ ଗୋଟେ ଚେୟାର ଉପରେ ରଖିକି ବରାବର କରିଦେଇଛୁ, କିଛି ଅସୁବିଧା ନାହିଁ। ଏବେ ଏଇ ମୋବାଇଲରେ କନେକ୍ଟ କରିବା, କାହିଁକି ନା ଏବେ ତ ଖାଲି ଦେଖନ୍ତୁ ହ୍ୱାଇଟ୍ ଜଳୁଛି, କିଛି ମାନେ ଦେଖାଯାଉନି। କିନ୍ତୁ ୟା ପରେ ଦେଖନ୍ତୁ ମୁଁ କନେକ୍ଟ କେମିତି କରୁଛି, ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ପ୍ରଥମେ ଗୁଗୁଲ୍ କାଢ଼ିବେ ଆଉ ସେଠି ଲେଖିଦେବେ ଜିଓ କନେକ୍ଟ ରିଏଲମି 5G। ମାନେ ଆପଣଙ୍କ ଯେଉଁ ମୋବାଇଲ ହେଇଥିବ କି ଭିଭୋ ହେଇଥିବ, ଓପୋ ହେଇଥିବ, ଆପଣ ସେମିତି ଲେଖିକି ତାପରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣ ସେଟିଂକୁ ପଳାଇବେ। ସେଟିଂକୁ ଗଲା ପରେ ତାପରେ ସେଠି ଦେଖିବେ, ସେଠି ମୋବାଇଲ କନେକ୍ଟ ଆସିଯିବ। ଏଠି ଦେଖନ୍ତୁ, ଆମ ନାମ ଆସିଛି ଜିଓ। ଦେଖନ୍ତୁ, ସେ ଜାଗାରେ ବଡ଼ ମୋବାଇଲ ଆସୁଛି, କାହିଁକିନା ତା ସାଙ୍ଗରେ କନେକ୍ଟ କରିଦିଆଯାଇଛି। ସେଥିପାଇଁ ମୋ ମୋବାଇଲରେ ଯେମିତି ଦେଖନ୍ତୁ ଏସବୁ ଫାଇଲ୍ ଚାଲିଛି, ଦେଖନ୍ତୁ, ସେଠି ବି ସେମିତି ଚାଲିବ। ଏବେ ଆମେ ୟୁଟ୍ୟୁବକୁ ଯିବା। ଏଠି ଦେଖନ୍ତୁ, ୟୁଟ୍ୟୁବ୍ ଖୋଲିଛି। ତାପରେ ଏଠି ଆମେ ଗୋଟେ ଓଡ଼ିଆ ସଙ୍ଗ୍ ମାରିବା, କାହିଁକିନା ବିନା କପିରାଇଟ୍ ସଙ୍ଗ୍ ଗୋଟେ ବଜେଇବା, କାହିଁକିନା କପିରାଇଟ୍ ଏକା ପଡ଼ିଯିବ। ଦେଖନ୍ତୁ, ଏଠି ଯାଉଛି, ସେଠି ସେଇଆ ହେଉଛି। ଦେଖନ୍ତୁ, ଏବେ ମୁଁ ଭିଡ଼ିଓ ଆଡ଼ୁଛି। ଆଉ ଆର୍ ଏସ୍ ପିଲା କ'ଣ କାମ ପଡ଼ିଛି, ସେ ଟିକେ ଯାଇଛନ୍ତି, ଆସିଯିବେ ଏବେ, କାହିଁକିନା ଆମକୁ ବିନା କପିରାଇଟ୍ ଗୀତ ବଜାଇବାକୁ ପଡ଼ିବ। ଏଇଟା ଲଗାଉଛି, ଏଇଟା ଆସିଗଲା। ଏଇଟା ଦେଖନ୍ତୁ।
ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା, ଲାଗିଲା ଯେବେ ତୋ ସାଥେ ଦେଖା ହେଲା। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ, ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ। ଆସିଲୁ ଯଦି ଯିବୁନି ଚାଲି, ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ଆପଣ ଏମିତି ସବୁ ଗୀତ ବଜେଇ ପାରିବେ, ଗୀତ, ୟୁଟ୍ୟୁବ୍ ସବୁ ଚଲେଇ ପାରିବେ। ଯେମିତି ଆପଣଙ୍କ ଆଣ୍ଡ୍ରଏଡ଼୍ ମୋବାଇଲରେ ଯାହା ଥିବ, ଆପଣ ସେଇଆ ଦେଖିପାରିବେ, କିଛି ଅସୁବିଧା ନାହିଁ। ଏଇଠି ଆଉ ଗୋଟେ ଦେଖାଉଛି, କାହିଁକିନା ଗେମ୍ ବି ଖେଳିପାରିବେ, କିଛି ଅସୁବିଧା ନାହିଁ। ଫ୍ରି ଫାୟାର୍ ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ଖେଳିପାରିବେ। ମୋ ମୋବାଇଲରେ ଫ୍ରି ଫାୟାର୍ ଥିଲା, ଡିଲିଟ୍ ହେଇଛି। ଏବେ ମୁଁ ଅଲଗା ଗେମ୍ ଗୋଟେ ଦେଖୁଛି, କାହିଁକିନା ମୋତେ ଡାଉନଲୋଡ଼୍ ମାରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, କାହିଁକିନା ମୋ ଷ୍ଟୋରେଜ୍ ଟିକେ ଫୁଲ୍ ଅଛି, ଆଉ ସେଥିପାଇଁ ମାନେ ଗେମ୍ଟା ଡାଉନଲୋଡ଼୍ ହେଉନି। ହଉ, ଠିକ୍ ଅଛି, ଗେମ୍ ଛାଡ଼। ଆଉ ୟୁଟ୍ୟୁବ୍ ତ ଭିଡ଼ିଓ ଚାଲିଛି, ଦେଖିପାରୁଛନ୍ତି। ଏଇଠି ଦେଖନ୍ତୁ।
ମୋ ହାତ ଧରି ଚାଲୁଥା, ହାତ।
ଆଉ ଆମେ ଟିକେ ବଡ଼ ପର୍ଦ୍ଦା ଲଗେଇଦେଲୁ, କାହିଁକିନା ଟିକେ ଦେଖିବା ପାଇଁ ମାନେ ଭଲ ଦେଖାଯିବ।
ମତେ ପ୍ରେମ ଲାଗିଲା ଯେବେ ତୋ ସାଥେ ଦେଖା ହେଲା, ସବୁ ମେଘ ଆଜି ରଙ୍ଗ ଢାଳିଲା ଯେବେ ତୋ ସାଥେ ଦେଖା ହେଲା। ଖୋଜୁଥିଲି ଏ ଦିନକୁ, ପାଇଗଲି ତୋ ପ୍ରେମକୁ।
ଆଉ ଏମିତି କହିବାକୁ ଗଲେ ସବୁ କିଛି ଚାଲିବ, କିଛି ଅସୁବିଧା ନାହିଁ। ଆଉ ଏଇଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଆସିବା ପାଇଁ ଆଗକୁ ଅଛି। ଠିକ୍ ଅଛି, ଇଏ ତ ଦେଖିଲେ, ମୋ ମୋବାଇଲ ତ ଏବେ ଚାଲିଛି, ଫାଇଲ୍ ଗୁଡ଼ା ଦେଖାଯାଉଥିବେ। ଏମିତି କହିବାକୁ ଗଲେ ସବୁ କିଛି ମୋବାଇଲରେ ଆପଣ ଯାହା ଚଲେଇବେ, ସେଠି ସବୁ ଚାଲିବ, କିଛି ଅସୁବିଧା ନାହିଁ। କାହିଁକିନା ଅଲଗା ଗୀତ ମୁଁ ବଜେଇଥାନ୍ତି, କିନ୍ତୁ କପିରାଇଟ୍ ଟିକେ ପଡ଼ିଯିବ, ସେଥିପାଇଁ ବଜେଇଲିନି। ଆଉ ଏଇଠି ମ୍ୟୁଜିକ୍ ବଜଉଛି, ଦେଖନ୍ତୁ, ଗୋଟେ ଗୀତ ଲଗେଇ ଦେଉଛି। ଏଇଠି ଦେଖନ୍ତୁ। ଠିକ୍ ଅଛି, ଏବେ ମୁଁ କନେକ୍ଟ କାଟି ଦେଉଛି, କାହିଁକିନା ଆର୍ ଏସ୍ ପିଲା ଏତେ ଯାଏ ଆସିନାହାନ୍ତି। ସେ ଆସିଲେ ହୁଏତ ମୋତେ କହିବେ ଯେ ଭାଇ, କେମିତି ଚାଲିଲା? ଆଉ ତାକୁ ହେବ ତ ମୁଁ ଏ ଭିଡ଼ିଓ ଦେଖେଇଦେବି। ସେ କ'ଣ ପାଠ ପଢ଼ିବାକୁ ପଡ଼ିଗଲା। ଠିକ୍ ଅଛି, ଏବେ ମୁଁ କନେକ୍ଟ କାଟି ଦେଉଛି। ଦେଖନ୍ତୁ, କନେକ୍ଟ କାଟିଗଲା। ଏବେ ଖାଲି ହ୍ୱାଇଟ୍ ଲାଇଟ୍ଟା ଜଳୁଛି, ଦେଖିପାରୁଛନ୍ତି? ଦେଖିପାରିଲେ ଜିଓ ମୋବାଇଲ କରାମତି ଆପଣମାନେ ଦେଖିପାରିଲେ। ମାନେ ଜିଓ କିପ୍ୟାଡ଼ ମୋବାଇଲ ଲାଇଟ୍ରେ ମାନେ ଆମେ ସବୁକିଛି ଦେଖିଲେ, ମାନେ ବଡ଼ ମୋବାଇଲ ଯାହା ଚାଲୁଛି, ୟୁଟ୍ୟୁବ୍ ଚାଲୁଛି କି ଗେମ୍ ଚଲାଉଛନ୍ତି, ସବୁ ଏ ପର୍ଦ୍ଦାରେ ଦେଖିପାରିଲେ। ଠିକ୍ ଅଛି, ଆଉ ପର୍ଦ୍ଦା ତ ଆମର ଖୋଲିକି ଗଳି ପଡ଼ିଲା। ଆଉ ଆର୍ ଏସ୍ ପିଲା କାହିଁ ଗଲେ? ମୁଁ ଦେଖୁଛି, ଆର୍ ଏସ୍ ପିଲା ଦେଖା ନାହିଁ। ଓ ଭାଇ, ତୁମେ ଏ କବାଟ ପାଖରୁ ଏବେ ଆଇଲ ତ?
ହଁ ଭାଇ, କବାଟ।
ଭାଇ, ତମେ ଆସିଲାକୁ ପର୍ଦ୍ଦା ଗଳି ପଡ଼ିଲା।
ଭାଇ, ମୁଁ ତ ଆଡ଼ି ଦେଇକି ମାରିଦେଲି ନା ଭାଇ।
ଠିକ୍ ଅଛି, ଆଉ ଭାଇ, ମୁଁ ଭିଡ଼ିଓ କଲ୍ ଦେଇଛି, ଆପଣ ଦେଖିପାରିବେ, ହେଲା, କିଛି ଅସୁବିଧା ନାହିଁ। ଆଉ ଆର୍ ଏସ୍ ପିଲା କହିବାକୁ ଗଲେ ବହୁତ ଟାଇମ୍ରୁ ପାଠ ପଢ଼ିବାକୁ ପଳେଇଥିଲେ, କାହିଁକି ନା ଆର୍ ଏସ୍ ପିଲା ପ୍ରଥମରୁ ଥିଲେ, କିନ୍ତୁ ଏସବୁ ତିଆରି ହେଲା, କିନ୍ତୁ ଆର୍ ଏସ୍ ପିଲା ଅଫସୋସ ରହିଗଲା, ସେସବୁ ଦେଖିପାରିଲେନି। ଏ ଭାଇ, ଖତରା ଷ୍ଟାଇଲ୍ରେ ଚାଲୁଛି ସବୁ, ପୁରା ଭିଡ଼ିଓ ସବୁ ଚାଲୁଛି। ଠିକ୍ ଅଛି ଭାଇ, ସେ ଖୋଲିଦିଅ, ସେ ସବୁ ଖୋଲିଦିଅ, ରାତି ବହୁତ ହେଲାନି। ଆମେ ସେଟା ଡବଲ୍ ଟେପ୍ରେ ରଖିଥିଲୁ ତ, ଆଉ ସେଥିପାଇଁ ଛାଡ଼ି ଦେଉଛି, ସେଟା ଖୋଲି ହେଉଛି। ଆଉ ଏ ପାଖରେ ଆମେ ବାନ୍ଧି ଦେଇଥିଲୁ, ସେଥିପାଇଁ ମାନେ କିଛି ଅସୁବିଧା ହେଲାନି। ଆଉ ଆର୍ ଏସ୍ ପିଲା ସବୁ ଖୋଲିକି ରଖିଦେବେ। ଆଉ ଏ ଜାଗାରେ ତ ଆମର କାମ ହେଉଥିଲା, ଆପଣମାନେ ତ ଜାଣିଥିବେ। ଆଉ ଆମ କାମଟା କେମିତି ଲାଗିଲା, ସେଟା ବି କମେଣ୍ଟରେ ଜଣେଇବେ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।